ବିଜେପି ସିନା ସମସ୍ତଙ୍କୁ କୋଳେଇ ନେଉଛି, କିନ୍ତୁ ଟିକେଟ ଦେବାକୁ ଟେନସନ। ମନମୋହନ କହିଲେ, ମୁଁ ଟିକେଟ ବାଣ୍ଟି ପାରିବିନି, ଧର୍ମେନ୍ଦ୍ର ତୁମେ ଦିଅ। ଧର୍ମେନ୍ଦ୍ରଙ୍କ ବାସଭବନରେ ଟିକେଟ ପାଇଁ ଭିଡ଼। ଦର୍ଶକ ବନ୍ଧୁ, ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ଟିକେଟ ବଣ୍ଟନକୁ ନେଇ ଚିନ୍ତାରେ ରାଜ୍ୟ ବିଜେପି। କାହାକୁ କେଉଁ ଆସନରୁ ଜନପ୍ରାର୍ଥୀ କରିବ, ଛିଡୁନି ଅଙ୍କ। ମୁଣ୍ଡ ଉପରେ ସାଧାରଣ ତଥା ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ବେଶ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଶେଷ କରି ବିରୋଧୀ ଦଳ ବିଜେପିକୁ ଏବେ ଘାରିଛି ଟିକେଟ ଟେନସନ। ଦଳରେ ମାଳ ମାଳ ଟିକେଟ ଆଶାୟୀ ଅଛନ୍ତି ସତ, ତେବେ ଦଳ କାହାକୁ ଟିକେଟ ଦେବ, କାହାର ଟିକେଟ କାଟିବ, ସେ ନେଇ ଚାଲିଛି ଘନ ଘନ ବୈଠକ। ଯଦି ଓଡ଼ିଶାରେ ସମ୍ଭାବ୍ୟ ମେଣ୍ଟ କଥାକୁ ନେଇ ଚର୍ଚ୍ଚା ବଢୁଛି, କିନ୍ତୁ ଦ୍ୱନ୍ଦ୍ୱ ବି ଲାଗି ରହିଛି। ଏଯାବତ୍ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ଭୁବନେଶ୍ୱର ନେତାଙ୍କୁ ନେଇ କାର୍ଯ୍ୟାଳୟରେ ଘନ ଘନ ବୈଠକ ବସୁଛି। ଏଥିରେ ବରିଷ୍ଠ ନେତା ଏବଂ କର୍ମୀ ସାମିଲ ଅଛନ୍ତି। ପୁରା ମାହୋଲ ସରଗରମ ଥିବା ଜଣାପଡୁଛି। ରାଜ୍ୟରୁ 147 ବିଧାନସଭା, 21 ଲୋକସଭା ଆସନ ନେଇ କାହାକୁ ପ୍ରାର୍ଥୀ କରାଯିବ, କାହାକୁ କେଉଁ ଆସନ ଦିଆଯିବ, ଏନେଇ ଅନ୍ୟ କର୍ମୀମାନଙ୍କୁ କିପରି ସନ୍ତୁଷ୍ଟ କରାଯିବ, ସେ ନେଇ ବୈଠକରେ ଆଲୋଚନା କରିବା ସୂଚନା ମିଳିଛି। ସଠିକ ଭାବେ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯାଇ ଦିଲ୍ଲୀ ପଠାଯିବ। ତେଣୁ ଏହା ଉପରେ ବରିଷ୍ଠ ନେତା ତଥା କେନ୍ଦ୍ରରୁ ଆସିଥିବା ବରିଷ୍ଠ ନେତାଙ୍କୁ ନେଇ ବିଚାର ବିମର୍ଶ ଚାଲିଥିବା ସୂଚନା ରହିଛି। ତେବେ ଟିକେଟ ପାଇବା ପାଇଁ କୁଆଡେ ଗେରୁଆ କ୍ୟାମ୍ପରେ କୁଆଡେ ଟେନସନ ବଢିଛି। ଯେତିକି ଆଶାୟୀ ବଢୁଛନ୍ତି, ତାଠାରୁ ଢେର ଅଧିକ ଅସନ୍ତୋଷ ବଢୁଥିବା କୁହାଯାଉଛି। ଏଭଳି ପରିସ୍ଥିତିରେ କୁଆଡେ ଓଡ଼ିଶା ପଦ୍ମ ପାର୍ଟି ପାଇଁ ଟିକେଟ ବଣ୍ଟନ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କୁହାଯାଉଛି, ଯାହା ଦଳକୁ ଆଗାମୀ ଦିନରେ ଏକ ବଡ଼ ଝଟକା ଲାଗିପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଲାଣି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।